To another class. ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ଦ ସଲିଟାରୀ ରିପର ବିଷୟଟିକୁ ପଢ଼ିବା, ଯାହାର ପୋଏଟ୍ ହେଉଛନ୍ତି ୱିଲିୟମ୍ ୱାର୍ଡ଼ସୱାର୍ଥ। ପ୍ରଥମେ ଆମେ ଲିଡ୍ ଇନ୍କୁ ଯିବା। Thing of beauty is a joy for ever. ଏଇଟା ହେଉଛି ପିଲାମାନେ ଗୋଟେ ପ୍ରୋଭର୍ବ କହିଲେ ଚଳିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। The scenic view of a picturesque site, ଗୋଟେ ସ୍ଥାନର ଗୋଟେ ରମଣୀୟ, ଗୋଟେ ପିକ୍ଚର୍ସ୍କ୍ୟୁ ସାଇଟ୍ କହିଲେ ଆମେ ମନୋରମ ସ୍ଥାନର ଦ ସିନିକ୍ ଭ୍ୟୁ, ରମଣୀୟ ଦୃଶ୍ୟ, ପ୍ଲିଜେସ୍ ଆୱାର ଆଇଜ୍, ଆମ ଆଖିକୁ ଆନନ୍ଦ ପ୍ରଦାନ କରେ। The haunting melody of a cuckoo, ଗୋଟେ କୋଇଲିର ହଣ୍ଟିଂ ମେଲୋଡ଼ି, ହଣ୍ଟିଂ ମେଲୋଡ଼ି କହିଲେ ମନରେ ଲାଖି ରହିଥିବା ସଙ୍ଗୀତ, ସୁଦେସ୍ ଆୱାର ସୋଲ୍, ଆମ ଆତ୍ମାକୁ ଶାନ୍ତି ଦିଏ। A soulful tone of a singer amuses our heart. ଜଣେ ସିଙ୍ଗରର, ଜଣେ ଗାୟକର ଆବେଗପୂର୍ଣ୍ଣ ଯେଉଁ ସ୍ୱର ଥାଏ, ଟୋନ୍ କହିଲେ ତାନ ବା ସ୍ୱର, ସେଇଟା ଆମକୁ ଆମ୍ୟୁଜେସ୍ ଆୱାର ହାର୍ଟ, ଆମ ହୃଦୟକୁ ଖୁସି କରିଦିଏ, ଆନନ୍ଦରେ ଭରିଦିଏ। The moment we take leave of this sight or sound, ଯେଉଁ ସମୟରେ, ଯେଉଁ କ୍ଷଣରେ ଆମେ ଏହି ଦୃଶ୍ୟରୁ ବା ଶବ୍ଦରୁ ଦୂରେଇ ଯାଉ, they occur to us recurringly in a flashback. ସତେ ଅବା ଏଇ ଘଟଣା ଗୁଡ଼ିକ ବାରମ୍ବାର ଘଟୁଛି, ସେହିଭଳି ଭାବରେ ଆମ ମାନସପଟରେ ଏଇ ଘଟଣା ଗୁଡ଼ିକ ବାରମ୍ବାର ଘଟିଥାଏ। ଆମ ମନରେ ଆମେ ସେହି ଘଟଣା ଗୁଡ଼ିକ ବାରମ୍ବାର ଭାବିଥାଉ। We can hardly part with them. ଆମେ ପ୍ରାୟ ସେଇ କଥା ଆମ ମନରେ ଯେଉଁ ବାରମ୍ବାର ଆବେଗ ସୃଷ୍ଟି କରେ, ବାରମ୍ବାର ପ୍ରତିଧ୍ୱନିତ ହୁଏ ଫ୍ଲାସବ୍ୟାକ୍ ଅନୁସାରେ, ସେହି ମେମୋରି ଗୁଡ଼ିକ ଆମ ଆଖି ଆଗରେ ନାଚିଯାଏ, ସେଇ ଘଟଣା ଗୁଡ଼ିକ ଆମ ଆଖି ଆଗରେ ଯେ ନାଚିଯାଏ, ଯେଉଁ ଆମେ ସେଇଗୁଡ଼ିକୁ ଆଉ ଦୂରେଇ ପାରୁନାହୁଁ। We can hardly part with them. The voice and the vision have a long lasting effect. ସେହି ସ୍ୱର ଏବଂ ସେହି ଦୃଶ୍ୟ ଗୋଟେ ଦୀର୍ଘସ୍ଥାୟୀ ପ୍ରଭାବ ଆମ ଉପରେ ପକାଇଥାଏ। On us. They continue to be perennial memory with us. ସେମାନେ ଆମ ଦୀର୍ଘସ୍ଥାୟୀ ସ୍ମୃତିରେ ସବୁବେଳେ ରହିବା ପାଇଁ ରହିଥାନ୍ତି ଲଗାତାର ଭାବରେ। They never cease to be. ସେମାନେ ଜମା ଆଦୌ ସେହି ମେମୋରି ଯାହା ଆମକୁ ଭଲ ଲାଗିଥାଏ, ସେମାନେ ଆଦୌ ଯିବା ଭଳି ଲାଗନ୍ତି ନାହିଁ। They never cease to be. Have you ever experienced such charming beauty and music? ତୁମେ କେବେ ହେଲେ ଏଇ ଚାର୍ମିଂ, ଏତେ ରମଣୀୟ ସୌନ୍ଦର୍ଯ୍ୟ ଏବଂ ସଙ୍ଗୀତ ଉପଭୋଗ କରିଛ କି, ଅନୁଭବ କରିଛ କି? You must have. ନିହାତି ତୁମେ କୌଣସି ଗୋଟେ ଜିନିଷ ଦେଖିଦେଇଥିବ କିମ୍ବା କୌଣସି ଦୃଶ୍ୟ କିମ୍ବା କୌଣସି କଥା ଶୁଣିଥିବ, ତୁମକୁ ବାରମ୍ବାର ସେଇଟା ପ୍ରତିଧ୍ୱନିତ ହେଉଥିବ ଏବଂ ସେଇ କଥାଟା ତୁମ ମାନସପଟରେ ସେମିତି ଫ୍ଲାସବ୍ୟାକ୍ କରୁଥିବ। ୱେଲ୍, ଠିକ୍ ଅଛି। Let's read the following poem to note. ଚାଲ ଫଲୋଇଂ ପୋଏମ୍ଟିକୁ, ନିମ୍ନରେ ଦିଆଯାଇଥିବା ପୋଏମ୍ଟିକୁ ପଢ଼ିବା ଏବଂ ଜାଣିବା ଯେ how the music of a Scottish girl, କିପରି ଗୋଟେ ସ୍କଟଲ୍ୟାଣ୍ଡର ଝିଅର ଯେଉଁ ତା'ର ସଙ୍ଗୀତ ଥିଲା, exercised an everlasting impact on the mind of the poet William Wordsworth. ଆମର କବି ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ଉପରେ ଏହା କିପରି ଗୋଟେ ଦୀର୍ଘସ୍ଥାୟୀ ପ୍ରଭାବ ପକାଇ ଦେଇଛି ଏବଂ ସେହି ପ୍ରଭାବରେ ପଡ଼ିକି ସେ କିପରି ଗୋଟେ କବିତା ଲେଖିଛନ୍ତି, ସେଇଟାକୁ ଆଜି ଆମେ ପଢ଼ିବା। ତା ପୂର୍ବରୁ ଆମେ ୱିଲିୟମ୍ ୱାର୍ଡ଼ସୱାର୍ଥ, ଯିଏ ଆମର କବି, ଦ ସଲିଟାରୀ ରିପରର କବି, ତାଙ୍କ ବିଷୟରେ ଜାଣିବା। ସିଏ ଜଣେ ମହାନ କବି। ତାଙ୍କ ବିଷୟରେ ଆମେ ନିମ୍ନରେ ଜାଣିବା। ୱିଲିୟମ୍ ୱାର୍ଡ଼ସୱାର୍ଥ, ପିଲାମାନେ ଦେଖ, William Wordsworth was born on 7th April 1770. 1770 ମସିହାରେ 17 ଏପ୍ରିଲ ମାସ 17 ତାରିଖ ଦିନ ୱାର୍ଡ଼ସୱାର୍ଥ ଜନ୍ମଗ୍ରହଣ କରିଥିଲେ in Cockermouth in the Lake District, England. ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟ, ଲେକ୍ ଜିଲ୍ଲାର କୁକରମାଉଥ ଠାରେ ଜନ୍ମଗ୍ରହଣ କରିଥିଲେ। He regarded as a worshipper of nature. ତାଙ୍କୁ ପ୍ରକୃତିର ଜଣେ ପୂଜକ ହିସାବରେ ଗ୍ରହଣ କରାଯାଏ, ଧରାଯାଏ। Love of nature is major theme of his poetry. ତାଙ୍କ ପୋଏଟ୍ରିର, ପ୍ରାୟ ପୋଏଟ୍ରିର ମୁଖ୍ୟ ବିଷୟବସ୍ତୁ, ମେଜର ଥିମ୍, ମୁଖ୍ୟ ବିଷୟବସ୍ତୁ ହେଉଛି ପ୍ରକୃତିକୁ ଭଲ ପାଇବା, ପ୍ରକୃତି ପ୍ରେମ। He wrote about ordinary men and women in the language of the ordinary people. ସେ ଅର୍ଡ଼ିନାରୀ ମେନ୍, ସାଧାରଣ ଲୋକଙ୍କ ବିଷୟରେ ଅର୍ଡ଼ିନାରୀ ଓମେନ୍, ସାଧାରଣ ମହିଳା ବିଷୟରେ ଲେଖନ୍ତି। In the language of ordinary people, ସାଧାରଣ ଲୋକଙ୍କ ଭାଷାରେ ସାଧାରଣ ମହିଳା ପୁରୁଷମାନଙ୍କ ବିଷୟରେ ସେ ତାଙ୍କ କବିତା ଗୁଡ଼ିକରେ ଲେଖନ୍ତି। For him, poetry is the spontaneous overflow of powerful feelings. ତାଙ୍କ ମତରେ ପୋଏଟ୍ରି ହେଉଛି ମନର ଯେଉଁ ଦୃଢ଼ ଭାବନା ଗୁଡ଼ିକ ଆପେ ଆପେ, ସ୍ପୋଣ୍ଟାନିୟସ୍ ହେଲେ ଆପେ ଆପେ ଯେଉଁ ବାହାରିଯାଏ, ସେଇଟା ହେଉଛି ପୋଏଟ୍ରି। ଆରାଇଜିଂ ଫ୍ରମ୍, ଯାହାକି ସୃଷ୍ଟି ହୁଏ, ଇମୋସନ୍ସ ରିକଲେକ୍ଟେଡ଼ ଇନ୍ ଟ୍ରାଙ୍କୁଇଲିଟି, ଯାହାକି ଯେଉଁ ଇମୋସନ୍ସ ଗୁଡ଼ିକ ଆମେ ଆମ ଜୀବନର ଗତିରେ ଉପଭୋଗ କରିଥାଉ, ଅନୁଭବ କରିଥାଉ, ସେଇଥିରୁ ହିଁ କବିତା ସୃଷ୍ଟି ହୁଏ ବୋଲି ସେ କହିଛନ୍ତି। He died at Rydal Mount Gardens. Rydal Mount and Gardens ହେଉଛି ଗୋଟେ ସ୍ଥାନ ପିଲାମାନେ, ସେଇଠାରେ ସେ ମୃତ୍ୟୁବରଣ କରିଥିଲେ। ୟୁନାଇଟେଡ୍ କିଙ୍ଗଡମ୍ରେ ସେହି ସ୍ଥାନଟି ଅଛି। On April 23, 1850, 1850 ମସିହାରେ ଏପ୍ରିଲ 23 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। କେଉଁଠି? ରିଡାଲ ମାଉଣ୍ଟ ଗାର୍ଡେନ୍, ୟୁନାଇଟେଡ୍ କିଙ୍ଗଡମ୍ ଠାରେ। ପିଲାମାନେ, ନେକ୍ସଟ ଆମେ ଦେଖ ପିଲାମାନେ, ଏବାଉଟ୍ the poem ମଧ୍ୟ ଦେଇଦେଇଛି ଏଠି। ଇନ୍ the present poem, ଏହି ବର୍ତ୍ତମାନର ଆମେ ଯେଉଁ ପୋଏମ୍ଟି ପଢ଼ୁଛେ, The Solitary Reaper, Wordsworth depicts a solitary Highland lass. କହିଛନ୍ତି ଗୋଟେ ଏକାକିନୀ, ସଲିଟାରୀ ହେଉଛି ଏକାକିନୀ, ଏକୁଟିଆ ଥିବା, ହାଇଲ୍ୟାଣ୍ଡ ଗୋଟେ ଉପତ୍ୟକା ସ୍ଥାନରେ ଥିବା, ଲାସ୍, ଲାସ୍ ଏଠାରେ girl, his sweet song, her sweet song, ତାର ଯେଉଁ ମଧୁର ସଙ୍ଗୀତ, ଦ ପ୍ରୋଫାଉଣ୍ଡ ଇଫେକ୍ଟ, ଗୋଟେ ଗଭୀର ପ୍ରଭାବ ପକାଇଛି ସେହି ଗୀତର, ଅନ୍ ହିମ୍, ତାଙ୍କ ଉପରେ। The poem is one of Wordsworth finest lyrics. ଏହି ପୋଏମ୍ ଗୁଡ଼ିକ ୱାର୍ଡସୱାର୍ଥଙ୍କର ଯେଉଁତକ କବିତା ଗ୍ରନ୍ଥ ସେ ଲେଖିଛନ୍ତି, ତାଙ୍କ ଭିତରୁ ଗୋଟେ ସୁନ୍ଦର ବା ସବୁଠୁ ଉତ୍କୃଷ୍ଟ ଫାଇନେଷ୍ଟ ଲିରିକ୍ସ। ପିଲାମାନେ, ଆମେ ପୋଏମ୍ଟିକୁ ଯିବା ପୁଣି ଥରେ। Behold her single in the field, yon solitary Highland lass, reaping and singing by herself. Stop here or gently pass. ପିଲାମାନେ, ଏଇଟାକୁ ବୁଝିବା ପ୍ରଥମେ। Behold her single in the field, ତାକୁ ସେହି ପଡ଼ିଆରେ, ସେହି ଜମିରେ, ସେହି କ୍ଷେତରେ ଏକୁଟିଆ ଦେଖିକରି। Behold yon solitary Highland lass, ସେହିଠାରେ, ୟନ୍ ପିଲାମାନେ ସେହିଠାରେ, ସଲିଟାରୀ ଏକୁଟିଆ, ହାଇଲ୍ୟାଣ୍ଡ ଲ୍ୟାସ୍ ଏଠାରେ ସେହି ସ୍କଟିଶ ଗାର୍ଲକୁ କୁହାଯାଇଛି, କାରଣ ସେ ଗୋଟେ ଉପତ୍ୟକାର ଝିଅ ଏବଂ ଗୋଟେ ଉଚ୍ଚ ପାହାଡ଼ ଭୂମିର ଝିଅ ବୋଲି ଏଠାରେ ତାକୁ Highland lass, mountain region of ସ୍କଟଲ୍ୟାଣ୍ଡର ଝିଅ ବୋଲି ତାକୁ ହାଇଲ୍ୟାଣ୍ଡ ଲ୍ୟାସ୍ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। Reaping and singing by herself. Reaping ଅର୍ଥ କାଟିବା, ସିଙ୍ଗିଂ ଗୀତ ଗାଇବା, ବାଇ ହରସେଲ୍ଫ ନିଜକୁ ନିଜେ ଧାନ ଯେଉଁ ତାର ଶସ୍ୟଟା କାଟୁଛି ଏବଂ ନିଜେ ନିଜେ ଗୀତ ଗାଉଛି। Stop here or gently pass, ଏଇଠି ରୁହ। ବାକି ଯେଉଁ କୋ ଟ୍ରାଭେଲର୍ସ ତାଙ୍କ ସହିତ ଯାଉଥିଲେ, ସେହିମାନଙ୍କୁ ଦର୍ଶେଇକି ଏଠାରେ କବି କହିଛନ୍ତି, ଏଇଠାରେ ରୁହ, ଅର୍ ଜେଣ୍ଟଲି ପାସ୍, ପୁରା ନୀରବରେ, ପୁରା ଭଦ୍ର ଭାବରେ, ଭଲ ଭାବରେ ଯାଅ ହେରି, ନୀରବ ହେଇକି ଯାଅ ହେରି। ଆଚ୍ଛା ପିଲାମାନେ, ଏଇଠି ତୁମର ଗୋଟେ କୋଶ୍ଚିନ୍ ଆସିବ, କାହାକୁ ପୋଏଟ୍ ଏଠାରେ ଷ୍ଟପ୍ here ବୋଲି କହିଛନ୍ତି, "Stop here or gently pass" ବୋଲି କହିଛନ୍ତି? ତୁମେ କହିବ co travellers, to the co visitors of poet. ପୋଏଟ୍ଙ୍କର କୋ ଭିଜିଟର୍ସକୁ ସେ କହିଛନ୍ତି "Stop here or gently pass." କାହିଁକି ନା, ଆଚ୍ଛା, ପୁଣି ଆସିବାର କୋଶ୍ଚିନ୍, କାହିଁକି ସେ କହିଛନ୍ତି "Stop here or gently pass"? ସେ ଭାବିଛନ୍ତି ଯେ the girl would be the, ସେଇ ଝିଅଟି କ'ଣ ହେବ, ଏହି ଯଦି କୋ ଭିଜିଟର୍ସ ମାନେ, କୋ ଟ୍ରାଭେଲର୍ସ ମାନେ ପାଟି କରିବେ କିମ୍ବା କୌଣସି ସାଉଣ୍ଡ କରିବେ, ତାହେଲେ ସେହି ଝିଅଟି ମଧ୍ୟ ତାର ସଙ୍ଗୀତ ବନ୍ଦ କରିଦେଇପାରେ। ସେଇଥିପାଇଁ ଏଠାରେ ପୋଏଟ୍ କହିଛନ୍ତି, "Stop here or gently pass." ଦେଖ ପିଲାମାନେ, Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. Alone, ସେ ଏକୁଟିଆ, ସି କଟ୍ସ କାଟୁଛି, ବାଇଣ୍ଡସ୍ ଦ ଗ୍ରେନ୍ ସେହି ଶସ୍ୟକୁ ବାନ୍ଧୁଛି, and sings a melancholy strain ଏବଂ ଗୋଟେ ମେଲାନକୋଲି ଷ୍ଟ୍ରେନ୍ ଗାଉଛି, ଗୋଟେ ଦୁଃଖ ସଙ୍ଗୀତ ଗାଉଛି। Oh, listen, for the vale profound, ସମ୍ପୂର୍ଣ୍ଣ ଉପତ୍ୟକାଟି, is overflowing with the sound, ଏହି ଶବ୍ଦରେ ସମ୍ପୂର୍ଣ୍ଣ ଉପତ୍ୟକାଟି କ'ଣ ହେଉଛି? ପ୍ରକମ୍ପିତ ହେଉଛି। No nightingale did ever chaunt more welcome notes to weary bands of travellers in some shady haunt among Arabian sands. No nightingale did ever chaunt, କେବେ ହେଲେ ଦେଖିବ ପିଲାମାନେ, ତୁମେ ଜାଣିଥିବ, ଗୋଟେ ଗୋଟେ ମରୁଦ୍ୟାନ ଥାଏ। ଗୋଟେ ମରୁଭୂମି ମଧ୍ୟରେ ଗୋଟେ ସ୍ଥାନ ଥାଏ, ଯେଉଁଟାକୁ ମରୁଦ୍ୟାନ କୁହାଯାଏ, ଓଏସିସ୍ କୁହାଯାଏ। ସେହିଠାରେ ବେଳେବେଳେ କ'ଣ କରେ, ଗୋଟେ ନାଇଟିଙ୍ଗେଲ ଚଢ଼େଇ, ବୁଲବୁଲ ପକ୍ଷୀ ସବୁବେଳେ ଗୀତ ଗାଇଥାଏ ଏବଂ ଏହି ଗୀତଟି ସେଠାରେ ଯେଉଁ କ୍ଳାନ୍ତ ପଥିକମାନେ ବହୁତ ଦୂର ଚାଲି ଚାଲି ଆସିଥାନ୍ତି ଆରବିଆନ୍ ସ୍ୟାଣ୍ଡ, ସେ ମରୁଭୂମି ଦେଇକି, ସେମାନଙ୍କୁ ଏହା ସାନ୍ତ୍ୱନା ପ୍ରଦାନ କରେ। ତେଣୁ ଏଠାରେ ନାଇଟିଙ୍ଗେଲ ବିଷୟରେ କବି କହିଛନ୍ତି, "No nightingale did ever chaunt", କେବେ ହେଲେ କୌଣସି ବୁଲବୁଲ ଚଢ଼େଇ କେବେ ହେଲେ ଗାଇନଥିବ, "more welcome notes to weary bands of travellers." Traveller ମାନଙ୍କର ଯେଉଁ ୱେରି ବ୍ୟାଣ୍ଡସ୍ ଥାଏ, ଦଳ ଥାଏ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବୁଲବୁଲ ଚଢ଼େଇ ଏଇଭଳି ଗୀତ ଗାଇନଥିବ। In some shady haunt, shady haunt ପିଲାମାନେ କହିଲି ମରୁଦ୍ୟାନ, among Arabian sands. Arabian sands କହିଲେ ପିଲାମାନେ ମରୁଭୂମିକୁ ଆମେ ବୁଝେଇବା ସ୍ୟାଣ୍ଡସ୍। ଆରବିଆନ୍ ସ୍ୟାଣ୍ଡସରେ ମଧ୍ୟ ଏଇଭଳି ଗୀତ କେବେ ହେଲେ ବୁଲବୁଲ ଚଢ଼େଇ ଗାଇନଥିବ ବୋଲି କବି କହୁଛନ୍ତି। A voice so thrilling never was heard. ଏଇ ଏତେ ସୁନ୍ଦର ଭଏସ୍, ଏତେ ପ୍ରକମ୍ପିତ ଭଏସ୍ କେବେ ହେଲେ ଶୁଣାଯାଇନଥିଲା। କେଉଁଠୁ? In spring time from the cuckoo bird. କୁକୋବାର୍ଡ଼ର ଯେଉଁ ବସାରୁ ଏଇଭଳି ଗୀତ ବସନ୍ତ ଋତୁରେ ମଧ୍ୟ ଶୁଣାଯାଇନଥିଲା। Breaking the silence of the seas among the farthest Hebrides. ଯେଉଁ କୁକୋବାର୍ଡ଼ର ସମୁଦ୍ରର ଯେଉଁ ତରଙ୍ଗକୁ, ତାର ସ୍ୱରକୁ, ତାର ନୀରବତାକୁ ଭାଙ୍ଗି ପୁରା ଗଭୀର ସ୍ୱର କରୁଥିବା ଚଢ଼େଇ ମଧ୍ୟ ଯେଉଁ ଦୂରବର୍ତ୍ତୀ ବାସସ୍ଥାନରେ ଏଭଳି ଗୀତ କେବେ ହେଲେ ଗାଇନଥିବ ବୋଲି କବି ଏଠାରେ କୋଇଲି ସହିତ ସେହି ସ୍କଟିଶ ଗାର୍ଲର ସ୍ୱରକୁ ମଧ୍ୟ ତୁଳନା କରିଛନ୍ତି। ତାପରେ ଏଠାରେ କବି ଦେଇଛନ୍ତି କାରଣ। ତାପର ଷ୍ଟାଞ୍ଜାରେ କ'ଣ ହେଇପାରେ ତାର କାରଣ, ସେ କାହିଁକି ଏପରି ମେଲାନକୋଲି ଷ୍ଟ୍ରେନ୍, ଏତେ ଦୁଃଖର ସଙ୍ଗୀତ ଗାଉଛି ବୋଲି କବି କହିଛନ୍ତି। Will no one tell me what she sings? Perhaps the plaintive numbers flow for old unhappy far off things and battles long ago. କେହି ମୋତେ କ'ଣ କହିପାରିବ କି what is she sings, ସେ କ'ଣ ଗାଉଛି? ହେଇପାରେ, ପରହାପ୍ସ ହେଇପାରେ, ବୋଧହୁଏ, ଦ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ, ଦୁଃଖର ସଙ୍ଗୀତ ହେଇଥିବ। ଫର୍ ଓଲ୍ଡ ହାପି କାରଣ କହିପାରେ, ଫର୍ ଓଲ୍ଡ ପୁରୁଣା ଘଟଣା କିଛି ହେଇଥିବ, ଅନହାପି ଦୁଃଖଦ ଘଟଣା ହେଇଥିବ, ଫାର୍ ଅଫ୍ ଥିଙ୍ଗସ୍ କିମ୍ବା ବହୁତ ଦୂରର ଘଟଣା ହେଇଥିବ, ବହୁତ ବର୍ଷ ଘଟିଗଲା ପରେ ସେହି ଘଟଣାକୁ ମନେ ପକେଇକି ସେ ଗାଉଥିବ। ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, କିମ୍ବା ପୂର୍ବରୁ ଯଦି କୌଣସି ଯୁଦ୍ଧ ହେଇଥିବ, ସେ କାହାକୁ ହରେଇଥିବ, ସେହି ଅନୁସାରେ ମଧ୍ୟ ସେହି ସ୍ମୃତିକୁ ମନେ ପକେଇକି ମଧ୍ୟ ସେ ଗୀତ ଗାଉଥିବ ବୋଲି ଏଠାରେ କବି କହିଛନ୍ତି। Or is it some more humble lay, କିମ୍ବା ଏଇଟା ଗୋଟେ ସାଧାରଣ ଘଟଣା ହେଇଥିବ। Or is it more some humble lay, କିଛି ସାଧାରଣ ଘଟଣା ହେଇଥିବ। ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ଆଜିର ତାଙ୍କ ପାରିବାରିକ ଘଟଣା କିଛି ହେଇଥିବ। Some natural sorrow, loss or pain, କିଛି ନ୍ୟାଚୁରାଲ ତାର ପ୍ରାକୃତିକ ଗୋଟେ ସାଧାରଣ ସରୋ ଦୁଃଖ ହେଇଥିବ, ଲସ୍ କ୍ଷତି ହେଇଥିବ, କିମ୍ବା ପେନ୍ ଯନ୍ତ୍ରଣା ସେ ପାଇଥିବ। That has been, ତାହା ଘଟି ଯାଇଥିବ, ଆଣ୍ଡ ମେ ବି ଏଗେନ୍, ନହେଲେ ପୁଣି ଘଟିବାକୁ ଆଗକୁ ଘଟିବାକୁ ଥିବ, ସେହି ଚିନ୍ତାରେ ସେ ଏହି ମେଲାନକୋଲି, ସେହି ଦୁଃଖଦ ଗୀତଟିକୁ ଗାଉଥିବ। What ever the theme, ସେହି ଗୀତର ଅର୍ଥ, ସେହି ଗୀତର ବିଷୟବସ୍ତୁ ଯାହା ହେଉନା କାହିଁକି, ସେଇ ଯେଉଁ ଝିଅଟି, ମେଡେନ୍ କହିଲେ ଅବିବାହିତ ଝିଅ, ମେଡେନ୍ ସ୍ୟାଙ୍ଗ, ସେଇ ଅବିବାହିତ ଝିଅଟି ଯେକୌଣସି ଗୀତ ଗାଉ, ତାର ସେହି ଗୀତର ଅର୍ଥ ଯାହା ହେଉନା କାହିଁକି। As if her song could have no ending, ସତେ ଅବା ତା ଗୀତର ଶେଷ ଆଉ ହେବ ନାହିଁ। I saw her singing at her work, ମୁଁ ତାର କାମରେ ତାର ଗୀତ ଦେଖିଛି। And over the sickle bending, ଏବଂ ଦା ଉପରେ ସେ ଯେଉଁ ଦା ଉପରେ ନଇଁକି କାଟୁଥିଲା ଶସ୍ୟ, ସେତେବେଳେ ମୁଁ ତାର ଗୀତ ଦେଖିଛି। ପିଲାମାନେ, ତାପରେ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। I listened motionless and still, and as I mounted up the hill, the music in my heart I bore, long after it is heard no more. I listened motionless and still, ମୁଁ ସ୍ଥିର ଆଉ ନିଶ୍ଚଳ। ମୋସନଲେସ୍ ଆଣ୍ଡ ଷ୍ଟିଲ୍ କହିଲେ କ'ଣ? ସ୍ଥିର ଆଉ ନିଶ୍ଟିଳ, ସରି, ନିଶ୍ଚଳ ହେଇକି ମୁଁ ଶୁଣିଲି। And as I mounted up the hill, ଯେହେତୁ ମୁଁ ପାହାଡ଼ ଉପର ଉପର ଦେଇକି ଯାଉଥିଲି, ପାହାଡ଼ ଚଢ଼ୁଥିଲି। ମାଉଣ୍ଟେଡ଼ ଅର୍ଥ, ମାଉଣ୍ଟ ଅର୍ଥ ଚଢ଼ିବା ମଧ୍ୟ ହେଇପାରିବ। ମାଉଣ୍ଟେଡ଼ ଅପ୍ the heel, ମୁଁ ଯେହେତୁ ପାହାଡ଼ ଚଢ଼ୁଥିଲି। The music in my heart I bore, ସେହି ଗୀତର ସଙ୍ଗୀତ ମାଧୁର୍ଯ୍ୟ ମୁଁ ମୋ ହୃଦୟରେ ସାଇତିକି ରଖିଲି। ଲଙ୍ଗ ଆଫ୍ଟର, କିଛି ସମୟ ପରେ, it was heard no more. ଆଉ ସେହି ସ୍ୱର ମୋତେ ଆଉ ଶୁଭିଲାନି। ଯେହେତୁ ମୁଁ ପାହାଡ଼ରେ ଚଢ଼ି ଚଢ଼ି ଯାଉଥିଲି, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପାହାଡ଼ର ଶେଷରେ ପହଞ୍ଚିଲି, ମୋତେ ଆଉ ସେହି ଭଏସ୍, ସେହି ସ୍ୱର ଆଉ ଶୁଭିଲା ନାହିଁ। କିନ୍ତୁ ଏହା ମୋ ମନରେ ଗୋଟେ ଗଭୀର ପ୍ରଭାବ ପକାଇଲା। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍କୁ ଆମେ ଆଉ ଗୋଟେ ଟପିକ୍ ବିଷୟରେ ପଢ଼ିବା।